22-23 ବଜେଟ୍ ଗୋଟେ visionary budget, expenditure budget, capital and infrastructure budget, ଦୂରଦର୍ଶୀ ବଜେଟ୍ ହିସାବରେ ଆମେ ତାକୁ ଗଣିବା। ଏବଂ ଯେଉଁ ବଜେଟ୍ ଆଲୋକେସନ୍ ପ୍ରାୟ 40 ଲକ୍ଷ କୋଟି ପାଖାପାଖି ହେଇଛି, ସେଥିରୁ ଆମେ highway, rail, digital platform, connectivity, airport ଏସବୁ ଜିନିଷ ଉପରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ଏଗ୍ରିକଲଚର, ଏଜୁକେସନ୍, ହେଲ୍ଥ ତା ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ତେବେ ମିଡ଼ିଲ୍ କ୍ଲାସ୍ ମାନଙ୍କୁ ଇଗ୍ନୋର କରାହେଇଛି। ସେମାନେ ଯାହା ଏକ୍ସପେକ୍ଟ କରୁଥିଲେ ଏବଂ ତାଙ୍କର ଡିସ୍ପୋଜେବଲ୍ ଇନକମ୍ ଠିକ୍ ଭାବରେ ଆକଳନ କରି ହେଇନି, ଯେଉଁଥିପାଇଁ ସେମାନେ ଯେଉଁ ଟ୍ୟାକ୍ସ ରିହାତି ଆଶା କରୁଥିଲେ ଏବଂ ଯେଉଁଟା ତାଙ୍କର ଲେଜିଟିମେଟ୍ ଥିଲା, ସେଥିରେ ରିହାତି ପାଇନାହାନ୍ତି। ତେବେ ସବୁ ଉପରେ ମୁଁ କହିବି, ଏଇଟା ଗୋଟେ ଭଲ ବଜେଟ୍ ଏବଂ ଗୋଟେ ନୂଆ ଢାଞ୍ଚାରେ ଏ ବଜେଟ୍ ତିଆରି ହେଇଛି। ତେଣୁ ଆମେ ଆଶା କରିବା ଯେ ଏ ବଜେଟ୍ର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଏଇ ଯେଉଁ ଆଡ଼ିସନାଲ୍ କ୍ୟାପିଟାଲ ଏକ୍ସପେଣ୍ଡିଚର ଅଛି, ସେଇଟା ଆମକୁ 5 ଟ୍ରିଲିୟନ୍ ଇକୋନୋମି ଆଡ଼କୁ କ୍ଲୋଜର ନେଇପାରିବ।
କିନ୍ତୁ ସାର୍, ଯଦି ଦେଖିବା, ସିଏମ୍ ହୁଅନ୍ତୁ କି କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ସେ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି କି ଓଡ଼ିଶା ପାଇଁ ଏ ବଜେଟ୍ କିଛି ଲାଭଦାୟକ ହେଲାନି। ଆପଣ ଏହାକୁ କେମିତି ଦେଖୁଛନ୍ତି?
ନିଶ୍ଚୟ କିଛିଟା ଏରିଆରେ ଆମେ ଯେଉଁ ସେସ୍, ସରଚାର୍ଜ ଯେଉଁ ପାଉଛେ, ସେଗୁଡ଼ିକ ଷ୍ଟେଟ୍ ସେଥିରୁ ବଞ୍ଚିତ ହେଉଛନ୍ତି ସେ ଆଲୋକେସନରୁ। ଏବଂ ଦ୍ୱିତୀୟ ହେଉଛି ଯେ ଓଡ଼ିଶା କଣ୍ଟିନ୍ୟୁଅସଲି ନ୍ୟାଚୁରାଲ କାଲାମିଟିର ଶିକାର ହେଉଛି, ସେଥିପାଇଁ ମଧ୍ୟ କିଛି ପ୍ରବନ୍ଧ ନାହିଁ। ଯଦିଓ ଲକ୍ଷେ କୋଟିର ଗୋଟେ ଯୋଜନା ରଖିଛନ୍ତି, 50 ବର୍ଷିଆ ଲୋନ୍ ହିସାବରେ ପ୍ରତ୍ୟେକ ଷ୍ଟେଟ୍ ଏଇ ଲକ୍ଷେ କୋଟିର ଆଲୋକେସନରୁ ପାଇବେ ଏବଂ ଯେଉଁ ଫିସ୍କାଲ ଡେଫିସିଟ୍ 4%କୁ ଆଲାଉ କରିଛନ୍ତି, 0.5% ଇଲେକ୍ଟ୍ରିସିଟି ଆଣ୍ଡ ପାୱାର ସେକ୍ଟରରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ମିଳିବ। ତେବେ ଏଥିରେ ଯେଉଁ ଗୃହିଣୀମାନଙ୍କର ଯେଉଁ ଆଡ଼ିସନାଲ୍ ବର୍ଡ଼ନ୍ ବା ମିଡ଼ିଲ୍ କ୍ଲାସ୍ର ଯେଉଁ ଆଡ଼ିସନାଲ୍ ବର୍ଡ଼ନ୍, ତାକୁ ଆଡ୍ରେସ୍ କରିବା ପାଇଁ ବିଶେଷ କିଛି ଯୋଜନା ନାହିଁ।
ଡିଜିଟାଲ କରେନ୍ସି ଯେଉଁ ଆସିଛି, ତା ଉପରେ କ'ଣ କହିବେ? ସେଟା କେମିତି ଲୋକମାନଙ୍କୁ, ସାଧାରଣ ଜନତା କେତେ ଉପକୃତ?
ଆପଣ ଦେଖୁଛନ୍ତି ଯେ ଯେଉଁ କ୍ରିପ୍ଟୋ କରେନ୍ସି ଏବଂ ବିଭିନ୍ନ କରେନ୍ସି ଯେଉଁଟା ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆସୁଛି, ତାକୁ କାଉଣ୍ଟର କରିବା ପାଇଁ ଏବଂ ଯେହେତୁ ଆମର ୟଙ୍ଗ ଜେନେରେସନ୍, ସେମାନେ ଏଇ ଡିଜିଟାଲ କରେନ୍ସି ସହିତ ବେଶୀ ଜଡ଼ିତ ଅଛନ୍ତି, ତେଣୁ ଆଗରୁ ମଧ୍ୟ ପ୍ରାଇମ୍ ମିନିଷ୍ଟରଙ୍କ ଲେଭେଲରେ ଏଇଟା ଡିସ୍କସ୍ ହେଇଥିଲା ଏବଂ ତାର ଫଳସ୍ୱରୂପ ଏଇ ବଜେଟରେ Reserve Bank of India digital currency ଆଣିବ। ତାର ଅନେକ ଫଳ, ଭଲ ଫଳ ମଧ୍ୟ ଅଛି। ଆମେ ଆଶା କରିବା ଏ ଡିଜିଟାଲ କରେନ୍ସି ଯେଉଁଟା ରିଜର୍ଭ ବ୍ୟାଙ୍କ ଇସ୍ୟୁ କରିବ, ସେଇଟା ଲୋକମାନଙ୍କ ପାଇଁ ସୁବିଧା ହେବ ଏବଂ ଧୀରେ ଧୀରେ ଆପଣ ଦେଖିବେ ଆମେ ନେକ୍ସଟ ଜେନେରେସନ୍ ଆଡ଼କୁ ଗତି କରିବା।